କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାରଙ୍କ ତରଫରୁ ମିଳିଛି ବଡ଼ ଗିଫ୍ଟ। ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ଉପରେ ମୋହର ଲାଗିଛି। ଏହାପରେ ମହଙ୍ଗା ଭତ୍ତା 38%ରୁ ବଢ଼ି 42% ହୋଇଛି। କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବା ଡିଏରେ ବୃଦ୍ଧି କରିବାର ଘୋଷଣା କରାଯାଇଛି। ମହଙ୍ଗା ଭତ୍ତାକୁ 38%ରୁ 42%କୁ ବୃଦ୍ଧି କରାଯାଇଛି। ମୋଦି ସରକାରଙ୍କ ଏହି ନିଷ୍ପତ୍ତିରେ କୋଟି କୋଟି ପେନ୍ସନଭୋଗୀ ଓ କେନ୍ଦ୍ର କର୍ମଚାରୀମାନେ ଉପକୃତ ହେବେ। ପ୍ରତିବର୍ଷ ମାର୍ଚ୍ଚ ମାସରେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଇଥାନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ତାଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ମିଳିଥାଏ। ତେବେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ସରକାରଙ୍କ ଉପରେ 12,815 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ସେହିପରି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବେ 2023 ଜାନୁଆରୀ 1ରୁ ଲାଗୁ ହେବ। ନୂଆ ନିଷ୍ପତ୍ତି ଅନୁସାରେ କେନ୍ଦ୍ରର କାର୍ଯ୍ୟରତ 47.58 ଲକ୍ଷ କର୍ମଚାରୀ ଓ 69.76 ଲକ୍ଷ ପେନ୍ସନଭୋଗୀ ଏଥିରୁ ଲାଭବାନ ହେବେ। ସପ୍ତମ ବେତନ କମିଶନ ଆଧାରରେ ଏପରି ବୃଦ୍ଧି କରାଯାଇଥିବା ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 38%ରେ 4% ବୃଦ୍ଧି କରି 42% ହୋଇଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ରିଲିଫ୍ 1 ଜାନୁଆରୀ 2023 ଠାରୁ ଲାଗୁ ହେବ ବୋଲି ଶୁଣିବାକୁ ମିଳିଛି। ତେବେ ସପ୍ତମ ବେତନ ଆୟୋଗ ଅନୁସାରେ ଏହାର ବୃଦ୍ଧି କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଯଦି ଜଣେ କର୍ମଚାରୀଙ୍କ ବେସିକ୍ ଦରମା 18,000 ଟଙ୍କା ହେବ, ତାହେଲେ ତାଙ୍କ ବେତନର ମାସକୁ 729 ଟଙ୍କା ବୃଦ୍ଧି ହେବ। ଅର୍ଥାତ୍ କର୍ମଚାରୀଙ୍କ ବାର୍ଷିକ ବେତନରେ 8640 ଟଙ୍କା ବୃଦ୍ଧି ହେବ। ଅନ୍ୟପକ୍ଷରେ ଯଦି କର୍ମଚାରୀଙ୍କ ବେତନ ମାସକୁ 56,900 ଟଙ୍କା, ତାହେଲେ ସେମାନଙ୍କ ଦରମା ମାସିକ 2276 ଟଙ୍କାକୁ ବୃଦ୍ଧି ପାଇବ। ଅର୍ଥାତ୍ ବାର୍ଷିକ ବେତନ 27,312 ଟଙ୍କା ହେବ। Bureau report, K News Odisha.